ଜଟଣୀ ପ୍ରତିଧ୍ୱନି କଳା ସଂସଦର ଇଏ ଦ୍ୱିତୀୟ ବାର୍ଷିକ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା। ପ୍ରଥମରୁ 2017ରେ କରିଥିଲେ, କରୋନା ପାଇଁ ବନ୍ଦ କରିଥିଲେ। ବର୍ତ୍ତମାନ ଦ୍ୱିତୀୟ ବର୍ଷରେ ତାଙ୍କର ଅନୁଷ୍ଠାନ ତରଫରୁ କରାଯାଇଛି, ଯାହାକି ଜଟଣୀ ପାଇଁ ଗୋଟେ ଶୁଭଙ୍କର ସଂକେତ ଆଉ କିଛି ନୂଆ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ବଡ଼ ପ୍ରୟାସ ଜାରି ରହିଛି। ଇଏ ପ୍ରୟାସ ତାଙ୍କର କ'ଣ ଅଛି, ତାଙ୍କ ସଭାପତିଙ୍କ ଠାରୁ ମତାମତ ନେବା।
ମୁଁ ଜଗଦୀଶ ପ୍ରସାଦ ଅଗରୱାଲ, ଏ ପ୍ରତିଧ୍ୱନି କଳା ସଂସଦର ସଭାପତି ମାନେ ଗୋପୀ ଭାଇ ମୋତେ କରିଦେଇଛନ୍ତି ଯେ ଏ ବର୍ଷ ଆମର ଇଏ ଟ୍ୟାଲେଣ୍ଟ ହଣ୍ଟ ଦ୍ୱିତୀୟ ବର୍ଷକୁ ପଦାର୍ପଣ କରିଛି। ଏଇଟା ଆମର 2017ରେ ହେଇଥିଲା, କରୋନା ଯୋଗୁଁ ବନ୍ଦ ହେଇଯାଇଛି। ଏଇ ଲୋକ ଉତ୍ସବ କରିବାକୁ ଆମର ଏଇଟା ଗୋଟେ ପ୍ରଥମ ପାହାଚ ଆମେ ତିଆରି କରୁଛୁ, ଯେଉଁଟାକି ଆମେ ଏଠି ଟ୍ୟାଲେଣ୍ଟ ହଣ୍ଟ କରୁଛୁ। ଏଥିରେ ଯିଏ ବଛା ହେଇକି ଯିବେ, ସେଥିପାଇଁ ଆମର ଆଗକୁ ଭବିଷ୍ୟତରେ 3 ଦିନ ଧରି ଲୋକ ସଂସ୍କୃତ କଳା ଉତ୍ସବ ଆମେ କରିବାକୁ ଯାଉଛୁ। ସେ ବିଷୟରେ ମୋର ସମ୍ପାଦକ ଭଲ ଭାବରେ ବିବରଣୀ ଦେବେ।
ମୁଁ Gopabandhu Swain, the founder member of Pratidhwani Kala Sansad and secretary. ଏବଂ ଆମର ଏ ଯେଉଁ ପ୍ରୟାସ ଟ୍ୟାଲେଣ୍ଟ ହଣ୍ଟ କମ୍ପିଟିସନ୍, ପିଲାମାନଙ୍କର ଲୋକକଳା ସହିତ ଜଡ଼ିତ ରହିଛି ଆମ ଭାଷା, ସାହିତ୍ୟ, ସଂସ୍କୃତିର। ତେଣୁକରି ଏହାକୁ ଉଜ୍ଜୀବିତ କରିବା ପାଇଁ ଆମର ଏଇ ପ୍ରୟାସ। 2017ରେ ଏଇ ପ୍ରତିଧ୍ୱନି କଳା ସଂସଦଟି ସଂଗଠିତ ହୋଇ, ମାନେ ଗୋଟେ ମୋର ଗୁରୁଜୀ ଅଜୟ ବିଶ୍ୱାଳ ସେ କହିଥିଲେ ଯେ ଧ୍ୱନି କ୍ରିଏଟ୍ ହେଲେ ପ୍ରତିଧ୍ୱନି ସୃଷ୍ଟି ହିଁ ହେବ। ତେଣୁକରି ସେଇ ଧ୍ୱନି ଆମେ ଓଡ଼ିଶା ପୃଷ୍ଠଭୂମିରେ ଏବଂ ବାହାରେ ମଧ୍ୟ ବି ତାକୁ ପ୍ରତିଧ୍ୱନିତ କରିବା ପାଇଁ ଏହି ପ୍ରୟାସ ଆଗାମୀ ଦିନରେ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ। ତେଣୁକରି ଆମର ଆଞ୍ଚଳିକ ଲୋକକଳା ଉତ୍ସବ ଗୋଟେ ଓଡ଼ିଶା ପୃଷ୍ଠଭୂମିରେ ଗୋଟେ ଅଦ୍ୱିତୀୟ ଗୌରବ ସୃଷ୍ଟି କରିବା ପାଇଁ ଆମର ଆଶା, ଉଦ୍ଦେଶ୍ୟ, ଉଦ୍ଦୀପନା ରହିଛି ଆଉ ରହିବ ମଧ୍ୟ। ଏହା ଆମର ପ୍ରତିଜ୍ଞା। ଭଜନ, ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ତବଲା, ଫୋକ୍, ଯେଉଁଟା ବେସିକାଲି ଫୋକ୍ ଉପରେ ଆମେ ଫୋକସ୍ କରୁଛୁ। ଲୋକକଳା, ଯେଉଁ ଲୋକକଳା ଆମର ଓଡ଼ିଶାର ବର୍ତ୍ତମାନ ଲୁକାୟିତ ହୋଇ ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ, ତାକୁ ପ୍ରମୋଟ୍ କରିବା ପାଇଁ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏ ପ୍ରୟାସ ଆମେ ଜାରି ରଖିଛୁ।
ତଥାପି କେତେ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି?
ପ୍ରତିଯୋଗୀ ମୋର ଅନଡିଭାଇଡେଡ୍ ପୁରୀ ଡିଷ୍ଟ୍ରିକ୍ଟ, ଅନଡିଭାଇଡେଡ୍ ପୁରୀ ପ୍ରତ୍ୟେକ ଆମେ ୱିଦିନ୍ 10 ଡେଜ୍ ଭିତରେ ଆରେଞ୍ଜମେଣ୍ଟ କରୁଛୁ ଏଇଟାକୁ, କାରଣ ଆମେ ବ୍ୟସ୍ତ ରହିଛୁ ଆଞ୍ଚଳିକ ଲୋକକଳା ଉତ୍ସବକୁ କରିବା ପାଇଁ। 3 ଦିନ ଧରି ବ୍ୟାପୀ ଏଇ ଲୋକକଳା ଉତ୍ସବ ଆଗାମୀ ଦିନରେ କରୁଛୁ। ତେଣୁ 200ରୁ 250 ପ୍ରତିଯୋଗୀ ପାର୍ଟିସିପେଟ୍ କରିଛନ୍ତି।
ମୁଁ ପ୍ରତିଧ୍ୱନି କଳା ସଂସଦର ଜଣେ ସଭ୍ୟ। ପ୍ରତ୍ୟେକ କ୍ଷେତ୍ରରେ ମୁଁ ସଭାପତି ଆଉ ସମ୍ପାଦକଙ୍କୁ ସହଯୋଗ କରିଆସିଛି। ଏହାକୁ ପୁନର୍ଜୀବିତ କରିକି ଆଉ ଆଗକୁ ଆଗକୁ ନେବା ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ସମସ୍ତଙ୍କ ସହଭାଗିତାରେ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ତା ସହିତ ଲୁକାୟିତ କଳା ଏବଂ ପ୍ରତିଯୋଗୀମାନଙ୍କ ଭିତରେ ଏକ ଉତ୍ସାହ ଆନନ୍ଦ ଭରିବା ପାଇଁ, କଳା ସଂସ୍କୃତିକୁ ବିକାଶ ପାଇଁ ଏହା ଆମର ମୂଳ ଲକ୍ଷ୍ୟ। ୟାକୁ ନେଇ ଆମେ ଆଗେଇ ଚାଲିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ସାହୁ। ଆଜି ଆମର ପ୍ରତିଧ୍ୱନି କଳା ସଂସଦରେ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା କରାଯାଉଛି। ଏଥିରେ ଆମର ପ୍ରାୟ 60ଟା ସ୍କୁଲରୁ ସବୁ ଛୋଟ ବଡ଼ ସମସ୍ତେ ଆସି ଏଠାରେ ପାର୍ଟିସିପେଟ୍ କରିଛନ୍ତି। ଆମର ଗୋଟେ ଲକ୍ଷ୍ୟ କି ଆମର ଲୋକକଳାକୁ କେମିତି ଆମେ ଆଗକୁ ନେବା, ଯେଉଁ ଲୋକକଳା ଲୁଚି ଯାଉଛି ସେଇଟା ସମସ୍ତଙ୍କ ଆଗରେ ଯେମିତି ପରିବେଷିତ ହେବ।
ଆଜ୍ଞା ନମସ୍କାର, ମୁଁ ପ୍ରିୟଦର୍ଶିନୀ ଘଟେଇ। ମୁଁ ପ୍ରତିଧ୍ୱନି କଳା ସଂସଦର ଜଣେ ଛାତ୍ରୀ। ଆମର ଗୁରୁ ହେଉଛନ୍ତି ଗୋପୀ ସାର୍ ଆଉ ମୋର ଟିଚର ଅଛନ୍ତି ପୂର୍ଣ୍ଣଚନ୍ଦ୍ର ରାଉତରାୟ। ତାଙ୍କ ଆଶୀର୍ବାଦରୁ ଆମ ପ୍ରୋଗ୍ରାମଟା ଆଜି ବହୁତ ଭଲ ଚାଲିଛି ଆଉ ଆମେ ଆଗକୁ ବି ଆହୁରି ବଢ଼ିବୁ, ଏତିକି ଆମର ଆଶା ଆଉ ସ୍ୱପ୍ନ।
ଇଏ ପିଲାମାନଙ୍କ ଏଇ ଖୁସିର ମାହୋଲ ଦେଖି ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଏଠି ମାନେ ନିଜ ନିଜ ଟ୍ୟାଲେଣ୍ଟ ସମସ୍ତେ ଶୋ କରୁଛନ୍ତି। ଡର ଗୋଟେ ଛାଡ଼ୁଛି। ସମସ୍ତ ମନରେ ଆମେ ଟିକେ ଡର ଥାଏ, ମୁଁ କରିପାରିବି ନ କରିପାରିବି। ଏମିତି ଗୋଟେ ମାନେ ଷ୍ଟେଜ୍ ଦ୍ୱାରା ଆମେ ଡର ଭୟ ସବୁ ମାନେ ଛାଡ଼ି ଯାଉଛି। ସେଇଟା ଗୋଟେ ଆମ ପ୍ଲସ୍ ପଏଣ୍ଟ ଏଇସବୁ ମାନେ ଆରେଞ୍ଜମେଣ୍ଟର।
Myself Rupali Barik, my from Badtota. ମୁଁ ଆଜି ପ୍ରତିଧ୍ୱନି କଳା ସଂସଦକୁ ଆସିଛି ଡ୍ୟାନ୍ସ କରିବା ପାଇଁ ଆଉ ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛି ଆଉ ଆନନ୍ଦମୟ ଫିଲ୍ କରୁଛି ଆଉ ମୁଁ ବହୁତ ଖୁସି ବି ଅଛି ସବୁ ସାଥୀ ଆଉ ସାଙ୍ଗସାଥିମାନଙ୍କୁ ଦେଖିକି ପାର୍ଟିସିପେଟ୍ କରିଛନ୍ତି ସମସ୍ତଙ୍କୁ। ଆଉ ଏ ମୋର ସାଙ୍ଗସାଥିମାନେ ଆସିଛନ୍ତି।